ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଓମ୍ର ଆଜି ସ୍ପୋର୍ଟସ୍ ଅଛି ଆଉ ସେ ସକାଳୁ ସକାଳୁ ଖାଇଲାଣି। ଦେଖନ୍ତୁ ମ୍ୟାଗି, ମୁଁ ତାକୁ କହିଲା ମୁଁ ପାଣି ମ୍ୟାଗି କରିଦେ ମୋତେ, ମୁଁ ପାଣି ମ୍ୟାଗି କରିଦେଇଛି। ଆଉ କିଛି ବି ପିଆଜ ଫିଆଜ ପକେଇନି, ଖାଲି ମସଲା ପଡ଼ିକି ହେଇଛି। ତାର ସକାଳୁ ବାହାରିଲାଣି, 7ଟା ବାଜି ଏବେ। ଖାଇକି ଶୀଘ୍ର ଶୀଘ୍ର ଯିବ। ଆଜି ଦୌଡ଼ା ଅଛି, ଦୌଡ଼ାରେ ଭାଗ ନେଇଛି ଆଉ ମ୍ୟୁଜିକ୍ ଚେୟାର। ଭଲକି ଦୌଡ଼ିବୁ ହେଲା। ଯାହା ଖାଇଦେ ବାହାରେ। ଯାଉଛି ଗାଧେଇବି, ସାଇ ତାର ଶୋଇଛି। ଖେଚୁଡ଼ି ବନେଇବା ମୁଁ ଚାଉଳ ଦେଖନ୍ତୁ ପ୍ରସ୍ତୁତ କରି ନେଇଛି। ଅରୁଆ ଗୋଟାଏ ଚାଉଳ ଦେଖନ୍ତୁ, ଆଉ ଏଠି ହଳଦୀ ଟିକେ ଗୋଳେଇ ଦେଇଛି। ଆଉ ଚାଲନ୍ତୁ, ମୁଁ ଏଠି ପ୍ରେସର ମୋର ବସାଇ ଦେଇଛି। ଏବେ ପ୍ରେସର କୁକର୍ ଟିକେ ତେଲ ଦେଇକି ଭାଜି ନେବା ତାକୁ। ଦେଖନ୍ତୁ, କିଛି ସମୟ ଭାଜି ନେବି। ଭାଜିଲେ ଟିକେ ମାନେ ଚାଉଳଟା ଏତେ ଫିଟିବନି। ଖେଚୁଡ଼ି ବନେଇଲା ବେଳେ ବହୁତ ସୁନ୍ଦର ଭାବରେ ଖେଚୁଡ଼ିଟା ହେବ। ହାଲକା ଟିକେ ଭାଜିଦେବି, ତାପରେ ଓଜାଡ଼ି ନେଇକି ପୁଣି ଘିଅ ଦେଇକି ବନେଇବି। ଏବେ ମୋ ଚାଉଳ ହେଇଗଲାଣି, ତାକୁ କାଢ଼ି ନେବି। ଦେଖନ୍ତୁ, ମୁଁ କିଛି ଘିଅ ପକାଇ ନେବି, ଗୁଆ ଘିଅ। ଦେଖନ୍ତୁ, ତାପରେ ତେଜପତ୍ର ଟିକେ ପକାଇ ନେବି। ଦେଖନ୍ତୁ, ଗୋଟା ଅଳେଇଚ ମାନେ ଗୁଜୁରାତି ପକାଇ ନେବି, ମାନେ ବାସ୍ନାଟା ଟିକେ ତାର ଆସିବ ଭଲ, ଫ୍ଲେଭରଟା ବଢ଼ିଆ ହେବ। ଆଉ ଦେଖନ୍ତୁ, କିଛି ଜିରା ପକାଇ ନେବି। ଦେଖନ୍ତୁ, ମୋର ଏବେ ହେଇଗଲାଣି, ମୁଁ ତାକୁ ପାଣି ଦେଇଦେବି। ଆପଣମାନେ ଯେତିକି ଗ୍ଲାସ୍ ଚାଉଳ ନେଇଥିବେ ସେତିକି ଗ୍ଲାସ୍ ପାଣି ନେବେ। ମାନେ ସେଠୁ ଧର ଚାଉଳ 2 ଗ୍ଲାସ୍ ନେଲେ 4 ଗ୍ଲାସ୍ ପାଣି ନେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ଆବଶ୍ୟକ ଅନୁସାରେ ଚିନି ପକାଇନେବି, କାରଣ ମିଠା ଟିକେ ଖେଚୁଡ଼ି ଲାଗିବ, ମିଠା ଖେଚୁଡ଼ି। ଚିନି ପକାଇ ନେଲି। ଆଉ ଏବେ ଆବଶ୍ୟକ ଅନୁସାରେ ଆପଣମାନେ ଲୁଣ ପକାଇ ନେବେ, ଯେମିତି ମୁଁ ପକାଉଛି। ସରିଗଲା ଏବେ ମୋର। ଖାଲି ପାଣି ଫୁଟିଲା ମାନେ ମୁଁ ଚାଉଳଟାକୁ ନେଇ ପକାଇଦେବି, ତାପରେ ପ୍ରେସର କୁକର୍ ମୁହଁଟାକୁ ଦେଇଦେବି। ପାଣି ଦେଇଦେଲି, ସେ ପାଣି ଫୁଟିଲା ଭିତରେ ମୁଁ ପରିବା ତକ କାଟିନେବି, ଡାଲମା ବସେଇବି। ଆଉ ଚାଲନ୍ତୁ ଯିବା, ଡାଲମା ଆଜି କ'ଣ କ'ଣ ପଡ଼ିକି ହେବ ସବୁ ଦେଖେଇବି ଆପଣମାନଙ୍କୁ। ଡାଲମା ପାଇଁ ମୁଁ ନେଇଛି ଏଠି କଖାରୁ, ମାଟି ଆଳୁ, ତାପରେ ଏଠି କଦଳୀ, ଆଳୁ, ସାରୁ, ଏଇସବୁ ଜିନିଷ ପଡ଼ିକି ଆଜି ଡାଲମା ହେବ, ହରଡ଼ ଡାଲି। ଚାଲନ୍ତୁ ଏବେ ସବୁ କାଟି ନେବି। ସବୁ ପରିବା ତକ ମୁଁ ସାଇଜ୍ରେ କାଟି ନେଇଗଲି। ଦେଖନ୍ତୁ, କଖାରୁ, ଆଉ ଏଠି ହେଲା ଆଳୁ, ଏଠି ମାଟି ଆଳୁ, ଏଠି ହେଲା ସାରୁ, ଆଉ ଏଠି କଦଳୀ। ଜାଣିଥିବେ ତ ଆପଣମାନେ, ମାନେ ଟିକେ ହଳଦୀ ପାଣିରେ ନ ପକେଇଲେ ସେ କଳା ହେଇଯିବ ଡାଲମାଟା। ମୁଁ ତାକୁ ଟିକେ ଅଲଗା ରଖିଛି, ତାକୁ ଯାଉଛି ହଳଦୀ ପାଣିରେ ପକାଇ ନେବି। ସେପଟରେ ପାଣି ତ ଫୁଟିଯିବନି। ଚାଲନ୍ତୁ ଚାଉଳ ପକାଇ ନେବି, ଆଉ ତାପରେ ଏପଟେ ଡାଲମାଟା ବସେଇଦେବି। ଚାଲନ୍ତୁ ଯିବା, ମୁଁ ବି ରୋଷେଇ ଘରୁ ତାକୁ ନେଇ ଧୁଆ ଧୁଇ କରି ବସାଏ ସବୁ।
ମୁଁ ଚାଉଳ ପକାଇ ନେଲି ପାଣିରେ। ଭାତ ଦେଖନ୍ତୁ ଫୁଟିଲାଣି ପୁରା। ଏବେ ପ୍ରେସର୍ କଭର୍ ନେଇଯିବି, ଦେଇଦେବି 10 ମିନିଟ୍ ଛାଡ଼ିକି। ତାମାନେ ମୋର 2ଟା ସିଟି ଦେଇଦେଲେ ମୁଁ ତାକୁ କାଢ଼ି ନେଇଯିବି। ଦେଖିବା ଖେଚୁଡ଼ି କେମିତି କ'ଣ ହେଇଛି। ଚାଲନ୍ତୁ, ମୁଁ ଏବେ କଭର୍ ଦେଇଦିଏ। ଡାଲମା ବି ମୁଁ ପାଣି ହାଣ୍ଡିରେ ପରିବା ସବୁ ପକାଇ ନେଇଛି, ଆଉ ଟିକେ ଫୁଟିଲା ପରେ ଡାଲିଟା ପକାଇ ନେବି। ଦେଖନ୍ତୁ, ଏବେ ଟିକେ ଚାହା ଟିକେ ବସେଇଛି, ଗରମ କରୁଛି, ପିଇବି। ଖେଚୁଡ଼ି ବସିଛି, ଆଉ ସେଇଠି ବସିଥାଉ ସିଏ, ଏପଟେ ବସେଇଦେବି ଡାଲମାକୁ। ଦୁଇ ଜଣ ବସିଯାଅ ସେଇଠି, ଯାଉଛି ମୁଁ ଚାହା ଟିକେ ପିଇନିଏ। ଦେଖନ୍ତୁ, ଏବେ ଖେଚୁଡ଼ି ମୋର ରେଡ଼ି। ଦେଖନ୍ତୁ, ଟିକେ ଗୁଆ ଘିଅ ପକାଇ ନେବି ଉପରେ। ହେଇଗଲା ଏବେ। ଦେଖନ୍ତୁ, ଆଉ ଗୋଟେ ଜାଗାକୁ କାଢ଼ି ନେଇଗଲା ପରେ ସିଏ ଟିକେ ମାନେ ଝୁରଝୁରା ହେଇଯିବ। ଦେଖନ୍ତୁ, ଏବେ ଡାଲମା ତ ମୁଁ ବସେଇଛି, ଫୁଟୁଛି। ପ୍ରେସରରେ ଡାଲମା ହେଲେ ଆମର ତ କେହି ଖାଇବେନି, ଭଲ ପାଆନ୍ତିନି। ଦେଖନ୍ତୁ, ଏବେ ସବୁ ପକାଇ ନେଇଛି ଚିନି ଆଉ କିଛି ମାନେ ଚିନି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏଠି ଦେଖନ୍ତୁ, ହଳଦୀ ପାଣିରେ ପକାଇ ରଖିଛି କଦଳୀ। ଡାଲମା ଫୁଟିଲାଣି, ତାକୁ ପକାଇ ନେବି ଏବେ। ଖେଚୁଡ଼ି ତ ମୋର ରେଡ଼ି ହେଇଗଲା। ଏସବୁ ଏବେ ମାନେ ଟିକେ ମାନେ ଫାଙ୍କା କରିଥିଲେ ସେ ଟିକେ ଭଲ ମାନେ ହେଇଯିବ ଗୋଟି ଗୋଟି। ମୁଁ ତାକୁ ରଖିଦେବି ଗୋଟେ ଜାଗାକୁ କାଢ଼ିକି। ଯାଉଛି ସଫା କରିବି, ପଡ଼ିଛି ପିଲାମାନଙ୍କର, ତାକୁ ଟିକେ କରିଦେଇ ଆସେ। ତାପରେ ଡାଲମା ଫୁଟେଇଲା ବେଳକୁ ବନେଇବି। ଏତେ ଏବେ ବସିଲା, ସେପଟ କାମ ସାରିକି ଆସେ। କଦଳୀ ଆଉ ମୂଳା କୋବି ଭଜା ହେଇଛି।
କୋବି
ଆଉ ଏଠି ତ ଡାଲମା, ଖଟା, ଟମାଟୋ ଖଟା। ଆଉ ଏଠି ଦେଖନ୍ତୁ ଖେଚୁଡ଼ି କରିଛି। ଖେଚୁଡ଼ି କାଢ଼ି ନେଇଛି ପ୍ରେସରରୁ। ଓ ମୋର ଭଜା। ଆଉ ଏ ହାତ ମାଇଲେ ସେପଟ ହାତ, ଅଇଁଠା ହାତ ଅଇଁଠା ହାତ ଧୋଇକିଆ ଶୀଘ୍ର, ଅଇଁଠା ହାତ ଧୋଇକିଆ।
ଖେଚୁଡ଼ି।
ଅଇଁଠା ହାତ ଧୋଇକିଆ।
ଛୋଲେ ପରଟା ଖାଇଛି, ଖେଚୁଡ଼ି ଖାଇଛି, କେତେ ଖାଏ।
ବାସନ ତ ମାଜି ସାରିଲେଣି। ଆଉ ଆଜି ଯେହେତୁ ଗୁରୁବାର, ଟିକେ କମ୍ କାମ ଅଛି, ପିଠା ହେବ, ସେଥିଲାଗି ମୁଁ ଟିକେ ଯାଉଛି ଟିକେ ଗଡ଼ରେଜଟା ସଜାଡ଼ି ଦେବି। କାରଣ ମୁଁ ଯେହେତୁ ଗୁରୁବାର ଯିବି ମାନେ ଓଷା ପାଇଁ, ଆଉ ରବିବାର ଯେହେତୁ ଯିବି, ଆଉ ତ ଟାଇମ୍ ହେବନି। ସବୁବେଳେ କାମ, ରାତିରେ ରୋଷେଇ ଫୋଷେଇ ସବୁ ସାରି, ପିଲାଙ୍କ ପାଠ ପଢ଼ା, ଏମିତି ହେଲା ବେଳକୁ ଟାଇମ୍ ହେଇଯାଉଛି। ମୁଁ କହିଲି ଯାଉଛି ଆଜି ସବୁ ସଜାଡ଼ି ନେବି। ମୁଁ ଥାକ କରି ଥୋଇ ଦେଇଛି, ଆଉ ମାନେ ଗଲା ଦିନ ସବୁ ପସେଇବି, ଆଉ ଶନିବାର ଦିନ ସବୁ ପସେଇଦେବି ବ୍ୟାଗ୍ରେ। ଆଉ ଏ ବ୍ୟାଗ୍ରେ ପସେଇଲେ ରଖିବାକୁ ଅସୁବିଧା। ଆଜି ଯେହେତୁ ଫାଙ୍କା ଅଛି, ଆଜି ସିଲେଇ ଫିଲେଇ ମୁଁ କରିନି ଆଜି ଗୁରୁବାର ଯେହେତୁ। ଆଉ ଆଜି ସଜାଡ଼ି ନେଲି ସବୁ। ଗଲାବେଳକୁ ତ ବହୁତ ସାରା ଜିନିଷ ନେବାକୁ ପଡ଼େ, ପୁଣି ଆଣିଲା ବେଳକୁ ପୁଣି ଏମିତି ଯିବା ଆସିବା। ଆପଣମାନେ ଯିଏ ଯାଉଥିବେ ଜାଣିଥିବେ, ମାନେ ଗଲାବେଳେ କେତେ ଜିନିଷ ନେଇକି ଯାଉ, ପୁଣି ଆସିଲା ବେଳେ ଆଣିକି ଆସ, ସବୁ ପ୍ରକାର। ଆଉ ଏମିତିଆ ସବୁ। ଚାଲନ୍ତୁ ଦେଖିବା କେମିତି କ'ଣ ସଜା। ଦେଖନ୍ତୁ, ମୁଁ ଯାହା ସବୁ ନେବି ଏସବୁ ମାନେ ରଖିଦେଇଛି ଏମିତି ଉପରେ, ବ୍ୟାଗ୍ରେ ପସେଇନି, କାରଣ ଥାକରୁ ବାହାର କରିବା ମୋତେ ଟିକେ ଲେଟ୍ ହେବ, ଆଉ ସେଦିନ ବି କାମ ରହିବ। ମୁଁ ସେଥିଲାଗି ପିଲାଙ୍କର ମୋର ଏମିତି ସବୁ ଉପରେ ରଖିଦେଇଛି, ଆଉ ସେଦିନ ଫଟାଫଟ ବ୍ୟାଗ୍ରେ ପୂରେଇଦେବି। ଦେଖନ୍ତୁ, ପିଲାଙ୍କର ସବୁ ଗଞ୍ଜି ଫଞ୍ଜି ଯାହା ନେବା କଥା ଏଠି ରଖିଦେଇଛି। ଆଉ ସେଦିନ ଫଟାଫଟ ପସେଇବି ତ ଯିବି, ଲେଟ୍ ହେଇଯିବ। ବସ୍ରେ ଯେହେତୁ ଯିବୁ, ଟାଇମ୍ ଟିକେ ଲେଟ୍ ହେଇଯିବ। ଆଉ ବ୍ୟାଗ୍ ଫ୍ୟାଗ୍ରେ ସବୁ ପ୍ୟାକ୍ କରିଦେଇଛି, କିନ୍ତୁ ରଖିଦେଇଛି ଗଡ଼ରେଜରେ, ବାହାରେ ରଖିନି। ଆଉ ସେଦିନ ଗଲାବେଳେ ସବୁ ମାନେ ତା ପୂର୍ବ ଦିନ ରାତିରେ ମୋତେ ସବୁ ପ୍ୟାକ୍ କରିବାକୁ ପଡ଼ିବ। ଆଉ ପିଲାମାନଙ୍କ କାମ ଭିତରେ ମୁଁ କରିପାରିବିନି। ଆଜି ଯେହେତୁ ଫାଙ୍କା ଅଛି ଟିକେ, ସେଥିଲାଗି କରିଦେଲି। ଆଉ ଆପଣମାନଙ୍କୁ ମୋ କାମ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଏସବୁ କାମ ନୀତିଦିନିଆ ମୋର। ଆଉ ମୋର ତ ଏମିତି ନୀତିଦିନିଆ କାମ, ବହୁତ ସାରା କାମ ରୁହେ। ତା ଭିତରେ ମୁଁ କିଛି କିଛି ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ କେଉଁମାନେ ସାଟିସ୍ଫାଏ ହେଉଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ମୋ ଭିଡ଼ିଓ ବନାଇବାରେ କିଛି ତ୍ରୁଟି ଥିବ ମୋତେ କ୍ଷମା କରିଦେବେ। ଏଇଟା ଗୋଟେ ଖୁସି, ମାନେ ମୁଁ ବନଉଛି, ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି କିଛି ଭୁଲ ଥିବ କହିବେ କି ଏମିତି ଭିଡ଼ିଓ ବନାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ କଲେ ମୁଁ ନିଶ୍ଚୟ ଆଗକୁ ଯିବି କି ଭଲ ଭଲ ଭିଡ଼ିଓ ବନେଇବି। ଯେହେତୁ ସମସ୍ତେ ନୂଆ ନୂଆ କିଛି ବି କରିପାରନ୍ତିନି, କିଛି ଶିଖିବାର ଥାଏ।
ଆଉ ଯେହେତୁ ମୁଁ ଦେଖୁଛି ମାନେ ସମସ୍ତେ ବନାଉଛନ୍ତି, ମୁଁ ସେଇ ପ୍ରକାର ଟିକେ ଟିକେ ଚେଷ୍ଟା କରୁଛି। ଆଉ ମୋ ଭିଡ଼ିଓ ବନେଇ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ମାନେ କଷ୍ଟ, ଆଉ ତା ଭିତରୁ ମୁଁ ମାନେ କ୍ୟାମେରା ଦେଖାଉଛି, ସେଠି ରୋଷେଇ କରୁଛି, ମାନେ ସବୁ ଏକା ଏକା କରିବାକୁ ପଡ଼ୁଛି। ପିଲାମାନେ ତ ସ୍କୁଲ ପଳାଉଛନ୍ତି, ଆଉ ଭାଇନା ତ ସିଏ ମାନେ ଏସବୁ ଇଏରେ ଏତେ ଇଏ ନୁହଁ, ମୋତେ ଏକା ଏକା କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଚାଲନ୍ତୁ ଯାହା ହେବ। ଆଉ ଏମିତି ଏମିତି ବନଉଛି ଖୁସିରେ ଗୋଟେ, ଯାହା ଭଗବାନଙ୍କ ଇଚ୍ଛା ଥିବ, ଏଇସବୁ କଥା। ଆଉ ରାତିରେ ତ ପିଠା ହେବ ଆଜି, ଆଉ ଡାଲମା ଦିନରୁ ଅଛି, ଖେଚୁଡ଼ି କରିଥିଲି ତ ଆଜି ଗୁରୁବାର, ଆଉ ସବୁ ଅଛି। ମୁଁ ସେଥିଲାଗି ଫାଙ୍କା ଅଛି ଆଜି, ଆଉ ଟିକେ ସଜାଡ଼ି ଦେବି ଗଡ଼ରେଜଟା। ସଜାଡ଼ି ଦେଲେ ମୋତେ ସେଦିନ ନେବା ପାଇଁ ଟିକେ ସୁବିଧା ହେବ, କାରଣ ବହୁତ ସାରା ଜିନିଷ ଯିବ ଘରକୁ। ବାଲିଯାତ୍ରାରେ କେତେ ଜିନିଷ କିଣିଥିଲି, ଘରକୁ ଭାଇନା ନେଇଯାଇଛନ୍ତି, ଆଉ କ'ଣ ସବୁ ଅଛି ଯିବ। ଆଉ ଘର ତ ଆମର ଯାହା ହେଲେ ସବୁ କିଛି ସବୁ ରହିଛି, ଆଉ ଯାହା ଅଛି ସବୁ ଲୁଗାପଟା କିଣାକିଣି କରିଛି, ତାକୁ ସବୁ ନେବି ଗୁରୁବାର ଓଷା ପାଇଁ। ଏମିତି ସବୁ ବହୁତ ସାରା ଜିନିଷ ଯିବ, ଆଉ ଯିବାକୁ ବି ଅସୁବିଧା ହେବ। ଏସବୁ ମୁଁ ଆଗରୁ ଟିକେ ପ୍ୟାକ୍ କରିଦିଏ, ଯାହାହେଲେ ଦିନେ ଦିନେ ଆଗରୁ ମୋତେ ପ୍ୟାକ୍ କଲେ ଭଲ ଲାଗେ। ଥୋଇ ଥୋଇ କରିଦେଇଥିବି, ଗଲାବେଳେ ପ୍ୟାକ୍ କରିଦେବି, ଯିବି। ତଥାପି ବି ଲେଟ୍ ହେଇ ଭାଇନା ଚିଡ଼ିଚିଡ଼ି ହୁଅନ୍ତି, ତୋର କିଛି ସରୁନି, କିଛି ସରୁନି। ଯେହେତୁ ମୁଁ ଯାଏ ଘରକୁ, ମୋର ସବୁ ଡବା ଡବି ସଫାସଫି କରି ଥୋଇକି ଯିବାକୁ ପଡ଼େ, କାରଣ 8 ଦିନ ଆସିଲା ବେଳକୁ ସେଗୁଡ଼ା ସବୁ କିଏ ନଷ୍ଟ ହେଇଯାଇଥିବ, କିଏ ଅସନା ହେଇଯାଇଥିବ। ମୁଁ ତାକୁ ପୁରା ସଫା କରି ଯିବି, ଆସିଲା ବେଳକୁ ଯେମିତି ସଫା ଥିବ। ଆଉ ଥରେ ଥରେ ସବୁ ମଜା ଧୁଆ କରିଦିଏ, କାରଣ 8 ଦିନ ବନ୍ଦ ରୁହେ ଯେହେତୁ ଘର ଦ୍ୱାର, ଆଉ ମୋତେ ଭଲ ଲାଗେନି, ତାକୁ ଆଉ ଟିକେ ଟିକେ ମଜା ଧୁଆ କରିଦିଏ, ତାପରେ ଯାଇକିରି ଇଏ କରେ ଏସବୁ କାମ। ଚାଲନ୍ତୁ ଯିବା, ପିଠା ପିଠା ବନେଇବା, ଖାଇବା। ଦେଖନ୍ତୁ, ଓମ୍ ସାଇ ଯାଇଥିଲେ ତା ବାବାଙ୍କ ସାଙ୍ଗରେ ବୁଲିବା ପାଇଁ, ଆଣିଛନ୍ତି ମିଠା ଦହି। ସେପଟେ ଖାଇନାହାନ୍ତି, କହନ୍ତି ମାମା ପାଇଁ ନେଇଯିବେ, ଆମେ ସେଠି ଘରେ ଖାଇବୁ। ଆଉ ଗୋଟେ କ'ଣ କଷ୍ଟର୍ଡ଼ ପାଉଡ଼ର ଆଣିଛି, ଘରକୁ ଗଲେ କରିବ ଗୋଟେ ଆଇସ୍କ୍ରିମ୍, ଯେହେତୁ ଆମର ଘରେ ଗାଈ ଧୂଆଁ ଅଛି, ଆଉ ସେଥିଲାଗି ଆଣିଛି। ଦହି କେମିତି କ'ଣ ଅଛି କି ଜାଣେ, ମିଠା ଦହି, ରାତିରେ ଦହି ଖାଆନ୍ତିନି। କ'ଣ ଆଣିଛି? ରାବିଡ଼ି। ଓ ମା, ନେ ନେ ସାଇ। ଦେଖନ୍ତୁ, ଏଇ ଦୁଇଟା ଶାଢ଼ୀ ଆମ ଦୁଇ ଜଣଙ୍କ ପାଇଁ ଆଣିଛି, ରିଙ୍କି ପାଇଁ, ମୋ ପାଇଁ। ଯାହାକୁ ଯେଉଁଟା ପସନ୍ଦ ହେବ, ତାକୁ ଯେଉଁଟା ପସନ୍ଦ ହେବ ସେ ସେଇଟା ପିନ୍ଧିବ, ଆଉ ଯେଉଁଟା ରହିବ ମୁଁ ପିନ୍ଧିଦେବି। ଆଉ ଆପଣମାନେ କହିବେ କେଉଁ ଶାଢ଼ୀଟା ଭଲ ଲାଗୁଛି। ଏଇଟା ଏମିତି କ୍ୟାଟଲଗ୍ ଦେଖନ୍ତୁ, କ୍ୟାଟଲଗ୍ କେମିତି କ'ଣ ହେଇଛି। ଆଉ ଏଇ ମାସରେ ତ ଧଳା ଶାଢ଼ୀ ବେଶୀ ମିଳେ, ଅଲଗା ମାସରେ ମିଳେ କିନ୍ତୁ ବେଶୀ ଭେରାଇଟିର କିଛି ମିଳେନି। ଆଉ ଦେଖନ୍ତୁ, ଏ ବ୍ଲାଉଜ ମୋର, ରିଙ୍କିର, ଏଇଟା ବୋଉଙ୍କର। ବୋଉ କହିଲେ ମୋ ପାଇଁ ଶାଢ଼ୀ ଆଣିବୁନି, ମୋର ଶାଢ଼ୀ ଅଛି, ଆଉ ବ୍ଲାଉଜ ନେଇ ଆସିବୁ ମୋ ପାଇଁ। ତାଙ୍କ ପାଇଁ କଳା ନାଲି ବ୍ଲାଉଜ ନେଇଛି, ଆମ ଦୁଇ ଜଣଙ୍କର ନେଇଛି। ସେ ମନା କଲେ, କହିଲେ ମୋର ଶାଢ଼ୀ ଅଛି, ମୋ ପାଇଁ କାଇଁ ଆଣିବୁ, ତମ ଦୁଇ ଜଣଙ୍କର ଟିକେ ଭଲ ଦେଖି ଆଣିବୁ। ମୁଁ କହିଲି ଭଲ କ'ଣ, ସେଇ ତ ସବୁ ରେଟ୍, ଆଉ ଭଲ ଆଉ କ'ଣ ନେବି, ଯେମିତିଆ ମିଳିବ ଦେଖିବା ନେବି। ଆଉ ଦେଖନ୍ତୁ, ଆପଣମାନଙ୍କୁ କେଉଁଟା ପସନ୍ଦ କହିବେ। ଯେହେତୁ ଆଗ ଗୁରୁବାର ଆମର ଓଷା, ଆଉ ମୁଁ ଆଗରୁ ଟିକେ କିଣାକିଣି ରଖିଦେଲି। ଆହୁରି ବହୁତ ସାରା ଜିନିଷ କିଣିବାର ଅଛି, ସବୁ ପୂଜାପୂଜି ଜିନିଷ, ଫୁଲ ଫୁଲ ସବୁ ଯିବ ଇଆଡ଼ୁ, କାରଣ ଗାଁରେ ଏ ବର୍ଷ ଫୁଲ ଫୁଟିନି। ପିଠା ବନେଇ ସାରିଲା ପରେ ଖାଇଦେବି। ମୋ ଆଖିରେ ଗୋଟା କ'ଣ ପଡ଼ିଗଲା। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଆଉ ଚାଲନ୍ତୁ, ପିଠା ଖାଇବାକୁ ଦେଇଦେବି, ରହିଲି।